କାନିକା ବନାଇବା ପାଇଁ ଗୋଟେ ଗ୍ଲାସ୍ ବାସୁମତୀ ଅରୁଆ ଚାଉଳ, ଏହି ଗ୍ଲାସରେ 2 ଗ୍ଲାସ୍ ପାଣି ନେବା। ପାଣି ଫୁଟି ଆସିଲାଣି, ଚାଉଳକୁ ଧୋଇକି ପକାଇବା। ଏବେ ଚାଉଳକୁ ଧୋଇକି ପକାଇବା। ତଳ ଲାଗିଯିବ, ଗୋଳେଇ ନେବା। ଡାଲଚିନି ଗୁଣ୍ଡ କରିବା, ଅଳେଇଚ ଖାଲି ଫଟେଇ ଦେବା ଟିକେ ଟିକେ। ଡାଲଚିନି, ଅଳେଇଚ, ଲବଙ୍ଗ, ଭଜା କାଜୁ, ଚିନି 4 ଚାମଚ। ଏବେ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଲୁଣ, ଗୁଆ ଘିଅ ପକେଇ ଭଲ ଭାବେ ଗୋଳେଇବା। ଏବେ ପାଣି ସବୁ ଶୁଖିଗଲାଣି, ଆମେ ଆଞ୍ଚକୁ ବନ୍ଦ କରି ଘୋଡ଼େଇ ନେବା। 10 ମିନିଟ୍ ହେଇଗଲାଣି, ପ୍ଲେଟ୍କୁ କାଢ଼ି ନେବା। ଏହି ସମୟ ଭିତରେ କାନିକା ପ୍ରସ୍ତୁତ ହେଇସାରିଥିବ।